ହଁ ସାଙ୍ଗମାନେ, ଏଇ ଶୀତଳ ସକାଳେ ଆମେ ବାହାରି ପଡ଼ିଥିଲୁ ଯିବା ପାଇଁ କଟକ। ହଁ ସାଙ୍ଗମାନେ, ଫାଇନାଲି ଆମର ଟ୍ରେନ୍ ବି ଆସି ଯାଇଥିଲା ଆଉ ଆମେ ହଳଦୀପଦାରୁ ଉଠିକି ବାଲେଶ୍ୱର ଯିବୁ। ବାଲେଶ୍ୱର ଷ୍ଟେସନ ଟିକେଟ କାଟିକି ଫାଇନାଲି ଯିବୁ। ହଁ ସାଙ୍ଗମାନେ, ସକାଳେ ଟ୍ରେନ୍ ଧରିବ ଯଦି ତମ ଅଣ୍ଟି ଗଣ୍ଟି ନେଇ ବଥା କରିଦେବେ, ବସିବା ପାଇଁ ଥପେ ବି ଜାଗା ମିଳିବ ନାହିଁ। ବସିଲା ବେଳକୁ ଆମେ 6:30ର ବସିଲୁ, ହେଲେ ପହଞ୍ଚିଲା ବେଳକୁ 10:30ର ପହଞ୍ଚିଲୁ କଟକର। ହଁ ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି କଟକକୁ ଆସିବେ ଟିକେଟ କରିବେନି ତ ଟିଟି ଧରିକି ପୁରା ଟେଟି ଦେବେ। ଆଉ ପହଞ୍ଚିଲା ବେଳକୁ ଭୋକ ଲାଗିଯାଏ, ସେଥିପାଇଁ ଇଟଲି ଦୋସା ଟିକେ ମାରିଦେଲୁ। ହଁ ସାଙ୍ଗମାନେ, ଆମେ ଆସିଥିଲୁ ଡକ୍ଟର ପାଖକୁ ଆଉ କାମ ସରିତେ ନାହିଁ, ଫଟାଫଟ ପୁଣି ଧରିଲୁ ଟ୍ରେନ୍। ଆଉ ଏତେ ଦୁର୍ଭାଗ୍ୟ ଯେ ପେଡ଼ା କିଣିକି ଆଣିଲୁ ଖାଇବା ପାଇଁ। ହଁ ସାଙ୍ଗମାନେ, ସେତିକି ଖାଇକି ପେଟ ପୁରିଲା ନାହିଁ, ସେଥିପାଇଁ ଆଣିଲି ସିଙ୍ଗଡ଼ା ତିନିଟା, ତା ସାଙ୍ଗତ ଲଙ୍କା। କଣ ଆଉ କରିବି, ଦ୍ୱିପହରେ ଲଞ୍ଚ କରିବି ଭାବିଥିଲି, ହେଲେ ଲଞ୍ଚ ତ କରିପାରିଲି ନାହିଁ, ଟାଇମ୍ ହେଇଯାଇଥିବାରୁ ଟ୍ରେନ୍ ଧରିବାକୁ ପଡ଼ିଲା।
ହାଏ।
ହଁ ସାଙ୍ଗମାନେ, ପଇସା ଦବନି ଯଦି ତମ ଫଟେଇ ଦବ ପୁରା ସେଇଟା। ହଁ ସାଙ୍ଗମାନେ, ଟ୍ରେନରେ ଯଦି ମୁଢ଼ି ମିକ୍ସଚର ଖାଇବା ପାଇଁ ଚାହୁଁଛନ୍ତି ପୁରା ବେଷ୍ଟ ହବ। କଣ ପାଇଁ ନା ମୁଁ ଖାଇଛି, ଆଜି ଆପଣଙ୍କୁ ଟ୍ରାଏ କରିକି ଜଣେଇବି। ହେଲେ ଗୋଟେ କଥା ମନେ ରଖିଥିବ, ଗୋଟେରେ ପେଟ ପୁରିବ ନାହିଁ, ଦିଟା ହିଁ ଆଣିବ। ମୁଁ ଦିଟା ଆଣିଥିଲି, ମୋ ସାଙ୍ଗ ଭାଗଟା ବି ମୁଁ ଖାଇଦେଲି ଟିକେ। ଆଉ ୟାର ପ୍ରାଇସ୍ ମାତ୍ର ପଡ଼ିଥିଲା 20 ଟଙ୍କା, ଟେଷ୍ଟ ପୁରା ବେଷ୍ଟ। ହଁ ସାଙ୍ଗମାନେ, ଆଜିକା ପାଇଁ ରହୁଛି, ପୁଣି ଗୋଟେ ଦେଖାବା ନେକ୍ସଟ ଭିଡ଼ିଓରେ।